ଉତ୍ପାତ କରୁଛି ଦନ୍ତା, ଭାଙ୍ଗୁଛି ଘର, ନଷ୍ଟ କରୁଛି ଫସଲ ଏବଂ ଧନସମ୍ପତ୍ତି। ଗାଁ ଲୋକଙ୍କର ନିଦ ହଜାଇ ଦେଇଛି ଦନ୍ତା ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଏକ ଦନ୍ତା ହାତୀ କିଛି ଦିନ ହେଲା ଉପଦ୍ରବ ଚଳାଇଛି। ବଣାଇ ସମେତ ତାମରା, ବାଙ୍କୀ ରେଞ୍ଜର ବାରଘାଟ, ବନ୍ଧାଭୂଇଁ ଆଦି ଅଞ୍ଚଳରେ ଉତ୍ପାତ ଚଳାଇଛି ଦନ୍ତାଟି। ଦିନରେ ପାଖ ଜଙ୍ଗଲରେ ବୁଲୁଥିବା ବେଳେ ସନ୍ଧ୍ୟା ହେବା ମାତ୍ରେ ଗାଁ ମୁହାଁ ହେଉଛି। କାହାର ଘର କାନ୍ଥ ଭାଙ୍ଗୁଛି ତ ପୁଣି ଆଉ କାହାର ଫସଲ ଉଜାଡ଼ି ଦେଉଛି। ପୁଣି ଘରୁ ଧାନ ଚାଉଳ ବସ୍ତା ଉଠେଇ ନେଉଛି ଦନ୍ତା ହାତୀଟି। ଭୟରେ ବିଭିନ୍ନ ଗାଁରେ ଲୋକମାନେ ଘର ଛାଡ଼ି ଯିଏ ଯୁଆଡ଼େ ପାରୁଛି ସିଏ ପଳାଉଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ରାତି ଉଜାଗର ରହୁଛନ୍ତି ଲୋକମାନେ। ତେବେ ଉତ୍ପାତ କରୁଛି ଦନ୍ତା, ଭାଙ୍ଗୁଛି ଘର, ନଷ୍ଟ କରୁଛି ଫସଲ ଏବଂ ଧନସମ୍ପତ୍ତି। ଇଏ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଦିନବେଳେ ଜଙ୍ଗଲରେ ବୁଲୁଥିବା ସମୟରେ କିନ୍ତୁ ସନ୍ଧ୍ୟା ହେଲା ମାନେ ହାତୀଟି ଗାଁ ମୁହାଁ ହେଉଛି। ତା ଆଗରେ ଯାହା କିଛି ପଡୁଛି ସବୁ କିଛି ନଷ୍ଟ କରିଦେଉଛି ଏହି ଦନ୍ତା ହାତୀଟି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ରଞ୍ଜିତ, ଦିନରେ ଜଙ୍ଗଲରେ ବୁଲୁଛି କିନ୍ତୁ ରାତି ହେଲେ ଗାଁ ମୁହାଁ ହେଉଛି ଦନ୍ତାଟି। ତେବେ ଏହି ଦନ୍ତା ହାତୀକୁ ବନ ବିଭାଗ ପକ୍ଷରୁ ଘଉଡ଼ାଇବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଆମର ହାତୀଟି, ଯୋଉ ଦନ୍ତା ହାତୀ ଅଛି, ସେଇଟା ଦେବଗଡ଼ ଅଞ୍ଚଳରୁ ପଳେଇ ଆସିଛି। ପ୍ରଥମେ ଆପଣଙ୍କର ବଣେଇ ରେଞ୍ଜର ସରସରା, ସେପଟେ ଯିଏ ରହିଲା ଭାଲୁପାଣି, ଦନ୍ତା, ଦହିଚୁର ଏ ଅଞ୍ଚଳ ଦେଇକିରି ସେପଟେ ପୁରୁଣା ପାଣି। ଦୀର୍ଘ 3 ଦିନ ହେଲା ଉତ୍ପାତ କରୁଛି। ବନ ବିଭାଗ ତାଙ୍କୁ ଘୋଡେଇଲା ବେଳକୁ ସେ ଜଙ୍ଗଲରେ ରହୁଛି। ହାତୀମାନଙ୍କର ଦିନରେ ପ୍ରାୟ ଦେଖାଯାଆନ୍ତିନି, ସେମାନେ ଘଞ୍ଚ ଜଙ୍ଗଲରେ ଲୁଚିକି ରୁହନ୍ତି। କିନ୍ତୁ ଇଏ ଖୁଲମ ଖୋଲା ଦିନରେ ଠିଆ ହଉଛି, ଡାଳ ଭାଙ୍ଗୁଛି, ବନ ବିଭାଗ ତାକୁ ଟ୍ରାକ୍ କରୁଛନ୍ତି। ଆଉ ଗୋଟେ କଥା, ଏଇ ଯୋଉ ବର୍ତ୍ତମାନ ଧାନ କଟାକଟି ସରିଯାଇଛି, ଧାନ କଟାକଟି ସରିଯିବାରୁ ବର୍ତ୍ତମାନ ହାତୀ ଓ ଗାଁ ମୁହାଁ ହଉଛନ୍ତି। କାରଣ ଯୋଉମାନେ ଧାନ ଅମଳ କରି ଘରେ ରଖିଛନ୍ତି, ସେ ଘରକୁ ତାଙ୍କର ସ୍ମେଲ ପାଇ ସେ ଘରକୁ ଭାଙ୍ଗୁଛନ୍ତି। ଆପଣ ଦେଖିବେ ଏକ୍ସକ୍ଲୁସିଭ ଭିଜୁଆଲ ଅଛି, ବସ୍ତା ଉଠେଇକିରି ଘର ଭାଙ୍ଗି ବସ୍ତା ନେଇକିରି ଯାଉଛି 3-4 ଦିନ। ଏପରିକି ଯେତେବେଳେ ଗାଁ ମୁହାଁ ହଉଛି ଦନ୍ତା, ଘର ଦ୍ୱାର ଛାଡି ଯିଏ ଯୁଆଡେ ପଳାଉଛନ୍ତି। କାରଣ ସେ ଯୋଉ ବର୍ତ୍ତମାନ ସମସ୍ତଙ୍କ ଘରେ ଧାନ, ସେ ସେଇ ଘରକୁ ଆଟାକ୍ କରୁଛି, କେମିତି ବି ସେମାନେ ରହିବେ? ତେଣୁ ବାଧ୍ୟ ହେଇକିରି ପିଲା ଛୁଆ ଧରିକିରି ରାସ୍ତା ଉପରେ ପଡି ବନ ବିଭାଗ ଗ୍ରାମବାସୀ ଆରାମସେ ତାଙ୍କୁ ଘୋଡଉଛନ୍ତି। କିନ୍ତୁ ସେ ନା ଘଣ୍ଟା ଘଣ୍ଟା ଦେଖୁଛି ଯୋଉଠି ଖାଦ୍ୟ ଗାଁରେ କିଛି ଗୋଟେ ବର୍ତ୍ତମାନ ଜଙ୍ଗଲ କି ଜମିରେ କିଛି ଖାଦ୍ୟ ନାହିଁ, ଗାଁ ମୁହାଁ ହଉଛି, ଦେଖୁଛି କିଛି ଖାଦ୍ୟ ନ ପାଇକରି କୋଉଠି ବରଡାଳ ଖାଉଛି, କୋଉଠି ଖଜୁରୀ ଗଛ ତାଡି ଖାଉଛି। ତେଣୁ ଯୋଉ ବନ ବିଭାଗ ଗ୍ରାମବାସୀ ବାରମ୍ବାର ତାକୁ ଘୋଡଉଛନ୍ତି, କିନ୍ତୁ ସିଏ ଶୁଣିବାର ନାଁ ଧରୁନି। ବର୍ତ୍ତମାନ କିଛି ନାହିଁ, ଇଏ ହାତୀଟି ବାହାର ଅଞ୍ଚଳ ପଳେଇ ଆସି ଇଏ ଯୋଉ ଅଞ୍ଚଳରେ ଯୋଉ ଆମର ଅଛନ୍ତି 9ଟା 10ଟି କି 21ଟି ହାତୀ, ଏମାନେ ନୁହଁ, ଏ ଗୋଟିକିଆ ଗୋଠାଛଡା ଦନ୍ତା ହାତୀ ଏ କିଛି ଦିନ ହେଲା ଉତ୍ପାତ ଚଳି। ବନ ବିଭାଗ 3-4 ଦିନ ଡାକନ୍ତି, ଘୋଡଉଛନ୍ତି, ଗ୍ରାମବାସୀ ଛାଡ ଦଉଛନ୍ତି, ବନ ବିଭାଗ ନିଆଁ ହୁଳା ଦେଇକି ତାଙ୍କୁ ଘୋଡଉଛନ୍ତି। ସେ କିନ୍ତୁ ଆରାମସେ ଦେଖୁଛି କଣ କରୁଛନ୍ତି, ଘୁଞ୍ଚୁନି, ତାର ଆରାମସେ ଖାଉଛି, କେତେବେଳେ କନ୍ଦା ଖାଉଛି, କେତେବେଳେ ଘର ଭାଙ୍ଗି ଧାନ ଖାଉଛି, ଉତ୍ପାତ ଚଳେଇକି ରହିଛି। ଦୀର୍ଘ ଦିନ ହେଇଗଲା ଏମିତି ଚଳେଇଛି। ବର୍ତ୍ତମାନ ଗ୍ରାମବାସୀ ଜୀବନ ସେମାନେ ହଇରାଣ ହେଇଯାଉଛନ୍ତି, ଯେ ନିଦ ହଜେଇ ଦେଇଛି ଗୋଟେ ପିଲା ଛୁଆ ଧରି ଡରେ ରାସ୍ତା ପଡେ ବନ ବିଭାଗୀ ପରିସନ। ଏପରିକି କିଛି ସମୟ ଯଦି ତାଙ୍କୁ ଦୌଡଉଛନ୍ତି, ଦେଖୁ କେମିତି ଜଙ୍ଗଲ ପାରି ସେ ଆକ୍ରମଣ କରିବାକୁ ବି ଦୌଡଉଛନ୍ତି। କାଲି ବି ସେମିତି ଯେତେବେଳେ ଆମେ ଯାଇଥିଲୁ ରାତିରେ ଦେଖିଥିଲୁ, ବନକର୍ମୀ ଆମେ ବି ସାଙ୍ଗରେ ଥିଲୁ, ଦୌଡଉଛି। ଭାଗ୍ୟବଶତଃ ଜଣେ କର୍ମଚାରୀ ବଞ୍ଚିଗଲା, କାରଣ ଏମିତି ଆକ୍ରମଣ କରୁଛି ପାଖାପାଖି ହାତୀ କେମିତି ନେବେ, ତାଙ୍କର ବି ଚିନ୍ତା ବଢୁଛି, ଗ୍ରାମବାସୀଙ୍କ ଚିନ୍ତା ବଢୁଛି। ଗ୍ରାମବାସୀ ମାନେ ହାତୀକି ଦେଖିବାକୁ ମଜା ନଉଛନ୍ତି, ଫଟୋ ନଉଛନ୍ତି, ତଥାପି ଡର ରହୁଛି କେତେବେଳେ କଣ। ତଥା ବନ ସତର୍କ ଯାଆନି, ତତେ କେହି ଅମାନିଆ ମାନୁନାହାନ୍ତି। ତଥାପି
ରଞ୍ଜିତ, ଯେହେତୁ ଇଏ ଦନ୍ତା ହାତୀଟି ବର୍ତ୍ତମାନ ଉତ୍ପାତ ମଚାଇଛି, ଗୋଟିଏ ପଟେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବନ ବିଭାଗ ପକ୍ଷରୁ ମଧ୍ୟ ହାତୀଟିକୁ କିଭଳି ଭାବରେ ଘଉଡ଼ା ଯାଇପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।